ଓଡ଼ିଶାର ମାଟି ତଳେ ଅଛି ହୀରାର ଭଣ୍ଡାର। ନୂଆପଡ଼ା କାଲମିଦାଦରଠାରେ ହୀରା ପଥର ଥିବାର ଚିହ୍ନଟ ହୋଇଛି। ସେଭଳି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗବାରଠାରେ ମାଣିକ ଥିବା ଚିହ୍ନଟ ହୋଇଛି। ଏହାର ବୈଷୟିକ, ଅର୍ଥନୈତିକ, ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଜାରି ରହିଛି ବୋଲି ଆଜି ବିଧାନସଭାରେ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ପୂର୍ବରୁ ରାଜ୍ୟର ମାଟି ତଳେ ପୁଳା ପୁଳା ସୁନା ଖଣି ଥିବା କଥା ସାମ୍ନାକୁ ଆସିଥିଲା।
ଓଡ଼ିଶାର ମାଟି ତଳେ ରହିଛି ରତ୍ନ ଭଣ୍ଡାର। ସୁନା ପରେ ଏବେ ହୀରା ଓ ମାଣିକ ଖଣିର ମିଳିଛି ସନ୍ଧାନ। ନୂଆପଡ଼ା ବ୍ଲକର କାଲମିଦାଦରଠାରେ ହୀରା ପଥର ଥିବାର ଚିହ୍ନଟ ହୋଇଛି। ସେହିଭଳି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳି ବାହାଲ ଜିଲିଙ୍ଗବାଠାରେ ମାଣିକ ଥିବା ଚିହ୍ନଟ ହୋଇଛି। ଏହାର ବୈଷୟିକ, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଜାରି ରହିଛି ବୋଲି ଆଜି ବିଧାନସଭାରେ କହିଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାଜ୍ୟରେ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମପାଲ୍ଲୀ ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ମଦନାସାହି କାଞ୍ଜିଆ ଅଞ୍ଚଳରେ ତମ୍ବାବାହୀ ପଥର ସହିତ ସୁନା ଥିବାର ଆକଳନ ହୋଇଛି। କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥର ଥିବାର ସନ୍ଧାନ ମିଳିଛି।
ଖନନ କିଛି ହେଇନାହିଁ, କିଛି ପାଇନାହୁଁ, ସରକାର କିଛି କରିନାହାନ୍ତି। ଯଦି ନୂତନ ସରକାର ଯେଉଁ ଅଛନ୍ତି ବର୍ତ୍ତମାନ ଏବଂ ନୂତନ ଖଣି ମନ୍ତ୍ରୀ ଯଦି କହୁଛନ୍ତି, ବହୁତ ସୁନ୍ଦର କଥା, ଆବେଗ ଭରା କଥା ଏବଂ ଆମେ ତାକୁ ସହର୍ଷେ ସ୍ୱାଗତ କରିବୁ।
ଯଦି ହୀରା ଖଣି ବାହାରିଗଲେ ଆମର ଅଞ୍ଚଳର ବହୁତ କିଛି ବିକାଶ ହେଇପାରିବ, ଲୋକମାନେ ଆସାନରେ କାମ ବି ପାଇପାରିବ, ସେନେ ଗୋଟେ ଫ୍ୟାକ୍ଟ୍ରି ବି ବସିପାରିବ। ଯେହେତୁ ଆମକେ ବହୁତ ଖୁସିର କଥା, ଆଜି ମୁଇଁ ବହୁତ ମାନେ ଗର୍ବିତ ବି ହେଲି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ପୂର୍ବରୁ ରାଜ୍ୟରେ ମାଳମାଳ ସୁନା ଖଣି ଥିବା ନେଇ ସୂଚନା ଦେଇଥିଲେ ଖଣିମନ୍ତ୍ରୀ। ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପାଲି ଅଞ୍ଚଳ, କେଉଁଝର ଜିଲ୍ଲାର ଗୋପୁର ଜଳଡିହି ଅଞ୍ଚଳ ଓ ମୟୂରଭଞ୍ଜ ଜିଲ୍ଲାର ମଦନସାହି କାଞ୍ଜିଆ ଅଞ୍ଚଳରେ ସୁନାପଥର ଥିବା ସନ୍ଧାନ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମରେଡିହି ଓ ସୁଲେଇପାଟ ଏବଂ ବାଦାମପାହାଡ଼ ଅଞ୍ଚଳ, ସୁନ୍ଦରଗଡ଼ ଜିଲ୍ଲା ଦିଗଚରଣ, ମାଲଡିହି, ଘୋଗର ଏବଂ ଗିରିଙ୍ଗିକେଲା, କୋରାପୁଟ ଜିଲ୍ଲା ରୋଗପନ୍ତ, ଗାରିଆ ଏବଂ ଦଶମନ୍ତପୁର, ମାଲକାନଗିରି ଜିଲ୍ଲା ସୁନାପଦର, କ୍ୟାଙ୍ଗ ଓ ଗୋବିନ୍ଦପଲ୍ଲୀ, ଅନୁଗୁଳ ଜିଲ୍ଲାର ମାଙ୍କଡ଼ଚୁଆଁ, ଟିକିର, ସୋମାକୋଇ, ବୌଦ୍ଧ ଜିଲ୍ଲାର କୁଦଗାଁ, ଜନପଙ୍କ ଓ ରାମଗଡ଼ ଅଞ୍ଚଳ, ସମ୍ବଲପୁର ଜିଲ୍ଲାର କେନ୍ଦୁଖୁଣ୍ଟି ଏବଂ କୁନ୍ତରବାହାଲ, ଦେବଗଡ଼ ଜିଲ୍ଲାର ସୁନାକେନି, ନିକିତାମାଲ ଏବଂ ଗାଇଲୋ ଅଞ୍ଚଳରେ ସୁନାପଥର ଖଣି ଚିହ୍ନଟ ପରେ ଏହାକୁ ନେଇ ସର୍ଭେ କାର୍ଯ୍ୟ ଜାରି ରହିଛି।
ରତ୍ନଗର୍ଭା ଓଡ଼ିଶାର ମାଟି ତଳେ ରହିଛି ହୀରା। କେବଳ ହୀରା ନୁହେଁ, ମାଣିକ ଭଳି ଅମୂଲ୍ୟ ପଦାର୍ଥର ଖଣିର ଉତ୍ସ। ଏନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ସରକାର। ତେବେ ଅନେକ ସ୍ଥାନରେ ଏହାର ଉତ୍ତୋଳନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆହୁରି ଅନେକ ଖଣିର ଉତ୍ତୋଳନ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ସରକାର।
ରତ୍ନଗର୍ଭା ଓଡ଼ିଶାରେ କେବଳ ଯେ ଲୁହାପଥର ଖଣି ରହିଛି ତାହା ନୁହେଁ, ରାଜ୍ୟରେ ଏବେ ସୁନା, ହୀରା ଏବଂ ମାଣିକ ଖଣି ଚିହ୍ନଟ ହେବା ରତ୍ନଗର୍ଭା ଓଡ଼ିଶା କଥାକୁ ପ୍ରମାଣିତ କରୁଛି। Bureau report, news 7।